ଭୁବନେଶ୍ୱରରେ ଖୋଲିଲା ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼ ଓ 24x7 fitness gym, The All Time Fitness। ଏହି ଜିମ୍ ଭୁବନେଶ୍ୱର ନାଗରିକମାନଙ୍କ ଫିଟନେସ୍ କ୍ଷେତ୍ରରେ ଏକ ନୂତନ ଦିଗନ୍ତ ଯୋଗ କରିବ ବୋଲି ବିଜନ ବାରିକ, ଅଲ୍ ଟାଇମ୍ ଫିଟନେସ୍ର ପ୍ରତିଷ୍ଠାତା କହିଛନ୍ତି। ସହରରେ ଫିଟନେସ୍ ପ୍ରତି ବିଶେଷ ଆଗ୍ରହ ରଖୁଥିବା ବର୍ଗଙ୍କ ମଧ୍ୟରେ ଅଲ୍ ଟାଇମ୍ ଫିଟନେସ୍ ଏକ ବୃହତ୍ ନାମ ପାଲଟିଛି। ଅତ୍ୟାଧୁନିକ ଉପକରଣ, ସର୍ବାଧୁନିକ ଜିମ୍ ସେଟଅପ୍ ଏବଂ ଅଭିଜ୍ଞ ଟ୍ରେନରମାନଙ୍କୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଏହା ବିପୁଳ ଲୋକପ୍ରିୟତା ହାସଲ କରିଛି। ଅନ୍ୟ ସ୍ଥାନରେ ନାଗରିକମାନଙ୍କୁ ମଧ୍ୟ ସେହି ସମାନ ସ୍ତରର ସେବା ଯୋଗାଇ ଦେବାକୁ ଇନଫୋସିଟି ଅଞ୍ଚଳରେ ଆଉ ଏକ ନୂଆ ଜିମ୍ ଖୋଲାଯାଇଛି। ଏହାର ଉଦ୍ଘାଟନ ଅବସରରେ ବିଶିଷ୍ଟ ବଲିଉଡ୍ ଅଭିନେତ୍ରୀ ଶାହଜାନ ପଦମସୀଙ୍କ ସହିତ ଆଇଏଫ୍ବିବି ପ୍ରୋ ସୁନୀତ ଯାଦବ, ବିଶିଷ୍ଟ ବଡି ବିଲ୍ଡର ଏବଂ ଆଥଲେଟ୍ ୟତିନ୍ଦର ସିଂ ଏବଂ ରିଆଲିଟି ଶୋ ତାରକା ପ୍ରିନ୍ସ ନରୁଲା ଉପସ୍ଥିତ ଥିଲେ। ଓଡ଼ିଶାର ଏହି ସର୍ବବୃହତ୍ ଜିମ୍ର ଉପଲବ୍ଧ ସୁବିଧା ସୁଯୋଗଗୁଡ଼ିକ ସମ୍ପର୍କରେ ପ୍ରକାଶ କରି ଶ୍ରୀ ବିଜନ ବାରିକ କହିଥିଲେ, ମଣିଷ ଜୀବନରେ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ହେଉଛି ସବୁଠାରୁ ବଡ଼ ସମ୍ପଦ ଏବଂ ଏହି ଜିମ୍ ଜରିଆରେ ଆମେ ଭୁବନେଶ୍ୱର ଜନସାଧାରଣଙ୍କ ପାଇଁ ସର୍ବୋତ୍ତମ ଫିଟନେସ୍ ସୁବିଧା ସୁଯୋଗ ଆଣିଛୁ। ସେ ପୁନଶ୍ଚ କହିଥିଲେ ଯେ ଏହି ଜିମ୍ 7500 ବର୍ଗଫୁଟ ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି ଏବଂ ଏହା ପୂର୍ବ ଭାରତରେ ସର୍ବବୃହତ୍ ୱେୟାରହାଉସ୍ ଜିମ୍ ହେବାକୁ ଯାଉଛି। ଅଲ୍ ଟାଇମ୍ ଫିଟନେସ୍ ଏହା ଦ୍ୱିତୀୟ ଜିମ୍ ହୋଇଛି, ଯାହାର ପ୍ରଥମ ଜିମ୍ ଜାଗମରାରେ ରହିଛି। ନିଜେ ଜଣେ ଅନ୍ୟତମ ସର୍ବାଧିକ ଫିଟ୍ ବ୍ୟକ୍ତି ହୋଇଥିବା ବିଜନ ଯୁବପିଢ଼ିଙ୍କ ପାଇଁ ଉଚ୍ଚତର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସେ ଜଣେ ସଫଳ ଉଦ୍ୟୋଗୀ ହେବା ସହିତ ଜୀବନର ଅନେକ କ୍ଷେତ୍ରରେ ମଧ୍ୟ ବିଶେଷ ସଫଳତା ହାସଲ କରିଛନ୍ତି। ଫିଟନେସ୍କୁ ନେଇ ତାଙ୍କ ମଧ୍ୟରେ ରହିଥିବା ବିଶେଷ ଆଗ୍ରହକୁ ସେ ଏକ ବିଶାଳ ବ୍ୟବସାୟ ରୂପ ଦେଇଛନ୍ତି ଏବଂ ଭବିଷ୍ୟତରେ ଅଲ୍ ଟାଇମ୍ ଫିଟନେସ୍ର ଅଧିକରୁ ଅଧିକ ସଂଖ୍ୟାରେ ଜିମ୍ ସ୍ଥାପିତ ହେବାକୁ ଯାଉଛି। ଏହା ବ୍ୟତୀତ ସେ ବିଭିନ୍ନ ସ୍ତରରେ କ୍ରୀଡ଼ାକୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। ଓଡ଼ିଶା ରାଜ୍ୟର ସବୁ ସ୍ତରରେ କିକ୍ ବକ୍ସିଂ ପ୍ରୋତ୍ସାହିତ କରିବାକୁ ସେ ବିଗତ କିଛି ବର୍ଷ ଧରି ବେଶ୍ ସକ୍ରିୟ ରହିଛନ୍ତି ଏବଂ ସମ୍ପ୍ରତି ଓଡ଼ିଶା କିକ୍ ବକ୍ସିଂ ଆସୋସିଏସନର ରାଜ୍ୟ ସଭାପତି ରହିଛନ୍ତି। ତାଙ୍କର ବିପୁଳ ସଂଖ୍ୟାର ଯୁବ ଅନୁଗାମୀ ରହିଛନ୍ତି, ଯେଉଁମାନେ ତାଙ୍କର ଫିଟନେସ୍ ଓ ବ୍ୟବସାୟ ପ୍ରତି ରହିଥିବା ଆଗ୍ରହକୁ ଅନୁସରଣ କରିବାକୁ ଚାହାନ୍ତି। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।